ତ ସାଙ୍ଗମାନେ, ଯଦି ଆପଣମାନଙ୍କର ଚୁଟି କୁଞ୍ଚି ଅଛି, ତାକୁ ଷ୍ଟ୍ରେଟ୍ କରିବା ପାଇଁ ଚାହୁଁଛନ୍ତି, ତ ବିନା ପାର୍ଲର ନ ଯାଇକି ଆପଣମାନେ ଘରେ ବସିକି କିପରି ଭାବରେ ଘରେ ଥିବା ଜିନିଷରେ ଚୁଟିକୁ ଷ୍ଟ୍ରେଟ୍ କରିପାରିବେ, ତାହା ପୁଣି କଦଳୀରେ। ତ କଦଳୀରେ ଆପଣମାନେ ଆଉ କିଛି ଜିନିଷ ମିଶାଇବେ, ଯାହା ସହିତ ଆପଣମାନେ ଗୋଟେ ପ୍ୟାକ୍ ବନେଇକି ଲଗେଇଲେ ଆପଣମାନଙ୍କୁ 30 ମିନିଟ୍ରେ ଆପଣମାନଙ୍କର ଚୁଟି ପୁରା ଷ୍ଟ୍ରେଟ୍ ହେଇକି ରହିଯିବ। ତ ସାଙ୍ଗମାନେ, ଆପଣମାନେ ଆଜିର ଭିଡ଼ିଓକୁ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ଆପଣମାନଙ୍କ ଚୁଟିରେ ଆପ୍ଲାଏ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନଙ୍କର ଚୁଟି ଘରେ ବସିକି ଆପଣମାନେ ଆରାମସେ ଚୁଟିକୁ ଷ୍ଟ୍ରେଟ୍ କରିପାରିବେ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଭଲସେ ବୁଝେଇକି କହିବି। ତ ଆପଣମାନେ ଧ୍ୟାନର ସହିତ ଭିଡ଼ିଓକୁ ଜମା ସ୍କିପ୍ ନ କରିକି ଦେଖନ୍ତୁ ଆଉ ବୁଝନ୍ତୁ, ତାପରେ ଯାଇକି ଭିଡ଼ିଓକୁ ବୁଝି ସାରିଲା ପରେ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଠି ପ୍ରଥମେ ଆପଣମାନେ ଗୋଟେ ପ୍ଲେଟ୍ ନେଇଯିବେ ଆଉ ସେଇଥିରେ ଖଣ୍ଡେ ଆଲୋଭେରା ନେବେ। ତ ଆଲୋଭେରା ଦେଖନ୍ତୁ, ଆପଣଙ୍କର ମାନେ ଚୁଟିର ଲେନ୍ଥ ଦେଖିକି ଆପଣମାନେ ଏଠି କମ୍ ବେଶୀ କରିପାରିବେ। ଆଉ ସବୁ ଜିନିଷ ଯାହା ବି ଆପଣମାନେ ୟୁଜ୍ କରୁଛନ୍ତି, ଛୁରୀ ହେଉ, ପ୍ଲେଟ୍ ହେଉ, ଆଲୋଭେରା ଗଛ ଯେଉଁ କାଢ଼ିକି ଆଣୁଛନ୍ତି, ତାକୁ ପରିଷ୍କାର ପାଣିରେ ଧୋଇକି ନେବେ, ଯେମିତି ମାନେ ଆମର ଯେମିତି କୌଣସି ଡଷ୍ଟ ଲାଗିନଥିବ, କାରଣ ଚୁଟିରେ ଲଗାଇବା ତ ସେଥିପାଇଁ ଡଷ୍ଟ ଆଦୌ ରହିବା ଦରକାର ନାହିଁ। ତ ସେଥିପାଇଁ ପ୍ରଥମେ ଆପଣମାନେ ଦୁଇ ସାଇଡ଼୍ରେ ଯେଉଁ ଆଲୋଭେରା ପତ୍ର ଥାଏ, ସାଇଡ଼୍ରେ କଣ୍ଟା କଣ୍ଟା, ତାକୁ କାଢ଼ି ନେବେ। ତାପରେ ଉପରର ଯେଉଁ ତା ଲେୟାରଟା ବାହାର କରିନେବେ। ତା ଭିତରେ ଯେଉଁ ଆମର ହ୍ୱାଇଟ୍ କଲର୍ ଆସେ ଜେଲ୍ ଟାଇପ୍ର, ତ ସେଇଟାକୁ ବାହାର କରିବାର ଅଛି। ତ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ଯଦି ଆପଣଙ୍କ ପାଖରେ ଆଲୋଭେରା ଗଛର ଜେଲ୍ ମାନେ ଏମିତି ନ୍ୟାଚୁରାଲ୍ ମିଳିପାରୁଛି, ତା ଭିତରୁ ଯେଉଁ ଜେଲ୍ଟା ବାହାରୁଛି ତାକୁ ନିଅନ୍ତୁ। ନଚେତ ଆପଣମାନେ ଯଦି ଏଇସବୁ ଜିନିଷ ଆପଣଙ୍କ ପାଖ ଏରିଆରେ ନାହିଁ, ତାହେଲେ ଏଇଠି ଆପଣମାନେ ଆଲୋଭେରା ଜେଲ୍ ନେଇପାରିବେ। କିନ୍ତୁ କିଛି ନାହିଁ, ଆପଣମାନେ ଯଦି ଅଛି ତାହେଲେ ଗଛକୁ ଆଣିକି ତାକୁ ୟୁଜ୍ କରନ୍ତୁ, ସେଇଟା ବେଶୀ ବେଷ୍ଟ ରହିବ, ବେଷ୍ଟ ମାନେ ଆପଣଙ୍କର ରେଜଲ୍ଟ ଆସିବ। ତ ଦେଖନ୍ତୁ, ତା ଭିତରେ ଯେଉଁ ହ୍ୱାଇଟ୍ ଯେଉଁ ନାଳ ଟାଇପ୍ର ଆସେ, ତାକୁ ବାହାର କରିନେବେ। ତ ଆଲୋଭେରା ଆମ ଚୁଟି, ଆମ ସ୍କିନ୍ ପାଇଁ କେତେ ବେନିଫିଟ୍ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଲୋଭେରା ଆମ ଚୁଟିକି ବି ମଧ୍ୟ ଷ୍ଟ୍ରେଟ୍ କରିବା ପାଇଁ ସାହାଯ୍ୟ କରିବ। ତ ସେଥିପାଇଁ ଆପଣମାନଙ୍କୁ କିଛି ଅଲଗା ପ୍ରୋସେସ୍ରେ ଅଲଗା କିଛି ଜିନିଷ ମିଶାଇକି ଲଗେଇବାର ଅଛି। ତ ସେଥିପାଇଁ ପ୍ରଥମେ ଆପଣମାନେ କ'ଣ କରିବେ, ତାର ହ୍ୱାଇଟ୍ ଅଂଶଟାକୁ ବାହାର କରିନେବେ ମଝିରୁ ଏମିତି କାଟିକି। ହଁ, ଆଉ ଗୋଟେ କଥା, ଆପଣମାନେ ୟାର କ୍ୱାଣ୍ଟିଟି କମ୍ ବେଶୀ କରିବେ ଆପଣଙ୍କର ଚୁଟି ଦେଖିକି। ତ ଦେଖନ୍ତୁ, ଏଇଠି ମୁଁ ପୁରାପୁରି ସବୁ କାଢ଼ି ନେଲି, ତା ଭିତରେ ଯେତେ ସବୁ ହ୍ୱାଇଟ୍ର ଥିଲା ଭିତରେ ଜେଲି ଟାଇପ୍ର। ତ ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ମୁଁ ବାହାର କରିନେଲି ଜେଲି। ତ ଏବେ ଆପଣମାନେ କ'ଣ କରିବେ, ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବେ, ଯେଉଁଟା ହେଉଛି କଦଳୀ। ତ ଦେଖନ୍ତୁ, କଦଳୀ ତ ସମସ୍ତେ ପ୍ରାୟ ଘରେ ନେଇକି ଆସିକି ରଖିଥାନ୍ତି ଖାଇବାରେ, ବ୍ରେକଫାଷ୍ଟ ହେଉ କି ଯେକୌଣସି ଜିନିଷ। କଦଳୀ ବି ଆମ ଚୁଟି ପାଇଁ ବହୁତ ବେନିଫିଟ୍ ଦିଏ। ତ ସେଥିପାଇଁ ଆମ ଚୁଟିକୁ ଷ୍ଟ୍ରେଟ୍ କରିବା ପାଇଁ କଦଳୀ ଆବଶ୍ୟକ। ତ ସେଥିପାଇଁ ଆପଣମାନେ ଗୋଟେ ପାଚିଲା କଦଳୀ ନେଇଯିବେ ଆଉ ତାକୁ ଛୋଟ ଛୋଟ ପିସେସ୍ ଆକାରରେ କାଟି ନେବେ। ତ ମୁଁ ଆପଣମାନଙ୍କୁ ଆଉଥରେ ବି କହି ରଖୁଛି, ଆପଣମାନଙ୍କର ଚୁଟିର ଲେନ୍ଥ ଦେଖିକି ଆପଣମାନେ ଏହାର କ୍ୱାଣ୍ଟିଟି ସବୁ କମ୍ ବେଶୀ କରିପାରିବେ। ଆଉ ଦେଖନ୍ତୁ, ଏଇଠି ମୁଁ ପତଳା ପତଳା ସ୍ଲାଇସ୍ର ପୁରା କଦଳୀକୁ କାଟିନେଲି। ତ ଏବେ ଆପଣମାନେ କ'ଣ କରିବେ, ଏଇଥିରେ ଆପଣମାନଙ୍କୁ ଆଉ ଦୁଇଟା ଜିନିଷ ମିଶାଇବାର ଅଛି। ଫାଷ୍ଟ ଆପଣମାନେ ନେବେ ଦହି। ତ ଦହି ଆମ ଚୁଟିକୁ ଷ୍ଟ୍ରେଟ୍ ଆଉ ସ୍ମୁଥ୍ କରିବାରେ ସାହାଯ୍ୟ କରିବ। ତ ଦେଖନ୍ତୁ, ଏଇଠି ମୁଁ 2 ଚାମଚ ଦହି ଦେଲି। ତାପରେ ଏଇଠି ନେଲି ମୁଁ ବାଦାମ ତେଲ, ଯେଉଁଟା ହେଉଛି ଆଲମଣ୍ଡ ବାଦାମ ତେଲ। ଆଉ ଏଇଠି ମୁଁ ଖାଦି ବ୍ରାଣ୍ଡର ନେଇଛି, ଆପଣମାନଙ୍କର ଚଏସ୍ ଯେଉଁ ବ୍ରାଣ୍ଡର ନେଇପାରିବେ। ତ ସାଙ୍ଗମାନେ, ଯଦି ଆପଣଙ୍କ ପାଖରେ ବାଦାମ ତେଲ ନାହିଁ, ତାହେଲେ କିଛି କଥା ନାହିଁ, ଆପଣମାନେ ୟା ଜାଗାରେ ନଡ଼ିଆ ତେଲକୁ ନେଇପାରିବେ। ଆଉ ପିଓର ନଡ଼ିଆ ତେଲ ନେବେ। ଆଉ ଯେତିକି ଆପଣମାନେ ଚୁଟିରେ ନଡ଼ିଆ ତେଲ ହେଉ କିମ୍ବା ଯେକୌଣସି ତେଲ ଆପଣମାନେ ୟୁଜ୍ କରୁଛନ୍ତି, ଚୁଟିରେ ଯେତିକି ଲଗାନ୍ତି ସେତିକି ତେଲ ହିଁ ଆଡ଼୍ କରିବେ। ତ ମୁଁ ଏଇଠି 2 ଚାମଚ ତେଲ ଆଡ଼୍ କଲି। ତ ଆପଣମାନେ ଯେଉଁ ତେଲ ନେଲେ ବି ଚଳିବ। ତ ୟାକୁ ଭଲ ଭାବରେ ଏବେ ଟିକେ ଗୋଳେଇ ନେବା। ତ ଏବେ ଆପଣମାନେ କ'ଣ କରିବେ, ୟାକୁ ପୁରାପୁରି ତାର ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇକି ଆସିବେ। ଖଦଡ଼ିଆ କିଛି ରଖିବେନି। ସବୁ ଜିନିଷକୁ ଦେଇକି ପାଣି ଜମା ବି ଆପଣମାନେ ଏଥିରେ ଆଉ ୟୁଜ୍ କରିବେନି। ଯାହା ବି ଅଛି ଆମେ ତାକୁ ନେଇକି ଖାଲି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ପାଣିର ଏଥିରେ ଜମା ବି ଆପଣମାନେ ବ୍ୟବହାର କରିବେନି। ତ ୟାକୁ ମୁଁ ଏବେ ଯାଉଛି ନେବି, ପୁରାପୁରି ୟାର ଗୋଟେ ଫାଇନ୍ ପେଷ୍ଟ ବନେଇକି ଆଣିବି। ତ ଦେଖନ୍ତୁ, ଏଠି ମୁଁ ଫାଇନ୍ ପେଷ୍ଟ ବନେଇକି ନେଇ ଆସିଲି। ତ ଏବେ ଆପଣମାନେ କ'ଣ କରିବେ, ତ ବନିଗଲା। ତ ଏବେ ଆପଣମାନେ ଗୋଟେ କାଚ ବାଉଲ ହେଉ କିମ୍ବା ଯେକୌଣସି ଗିନା ନେଇଯିବେ ଆଉ ତାକୁ ଭଲ ଭାବରେ ଧୋଇକି ନେବେ। ତ ତାପରେ ଆପଣମାନେ କ'ଣ କରିବେ, ଗୋଟେ ଷ୍ଟ୍ରେନର ସାହାଯ୍ୟରେ, ମାନେ ଚାହା ଛଣା ହେଉ କିମ୍ବା ଯଦି ଚାହା ଛଣା ନାହିଁ, କପଡ଼ା ସାହାଯ୍ୟରେ ଆପଣମାନେ ୟାକୁ ଭଲ ଭାବରେ ଚିପୁଡ଼ି ନେବେ। କାରଣ ଭିତରେ ଯଦି ଖଦଡ଼ିଆ ଅଂଶ କିମ୍ବା ଆମର କଦଳୀରେ ଯେଉଁ ଶିରା ଟାଇପ୍ର ଆସେ, ଯଦି ସେସବୁ ଥିବ, ତାହେଲେ ସେସବୁ ବାହାର କରିଦେଲେ ଆପଣଙ୍କର ଚୁଟିରେ ବେଶୀ ଆଉ ଲାଗିକି ରହିବନି, ଚିପଚିପା ହେବନି। ତ ସେଥିପାଇଁ ଆପଣମାନେ କ'ଣ କରିବେ, ୟାକୁ ଭଲ ଭାବରେ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବେ। ତ ସାଙ୍ଗମାନେ, ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ସାଙ୍ଗମାନେ, ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ଜାଣିକି ବହୁତ ଖୁସି ଲାଗିବ। ମୋର ଭିଡ଼ିଓ କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରୁଛି ଆଉ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିପାରିବ। ଯଦି ଅଲଗା ଯେକୌଣସି ରିଲେଟେଡ଼ ଆପଣମାନେ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ମୁଁ ତାର ଭିଡ଼ିଓ ନିହାତି ଶୀଘ୍ର ଆଣିବାକୁ ଚେଷ୍ଟା କରିବି। ତ ଦେଖନ୍ତୁ, ମୁଁ ଏଇଠି ଆଉ ଯେତିକି ଗ୍ରାଇଣ୍ଡରରେ ଥିଲା ତ ତାକୁ ଦେଇଦେଲି। ତ ୟାକୁ ବି ଭଲ ଭାବରେ ମୁଁ ଏବେ ଛାଣି ନେବି। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଯାଇକି ଆପଣମାନେ ଆପ୍ଲାଏ କରନ୍ତୁ। ଯଦି ସ୍କିପ୍ କରି କରି ଆପଣମାନେ ଦେଖିବେ, ଭଲରେ ଠିକ୍ସେ ବୁଝିପାରିବେନି କେତିକି ପରିମାଣରେ କ'ଣ ମିଶିଲା। ତାପରେ ଆପଣମାନେ ଅନ୍ଦାଜ କରିକି ଆପ୍ଲାଏ କରିବେ, ତାପରେ ଆପଣମାନଙ୍କର କାମ କରିବନି। ପୁଣି କମେଣ୍ଟ ସେକ୍ସନରେ ଆସିକି କହିବେ, ଆପଣମାନେ କହିବେ କି କାହିଁ କିଛି କାମ କଲାନି। ତ ନିହାତି ଆପଣମାନେ ଭଲରେ ବୁଝନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ, ଦେଖିବେ ସବୁ କିଛି ଠିକ୍ଠାକ୍ ହେଇଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଖଦଡ଼ିଆ ଅଂଶ ଗୁଡ଼ା ବାହାରିଗଲା, ତ ୟାକୁ ଆପଣମାନେ ଫୋପାଡ଼ି ନେବେ। ଦେଖିଲେ ସାଙ୍ଗମାନେ, କେତେ ଇଜିରେ ପୁରାପୁରି କମ୍ ସମୟରେ ଆପଣମାନେ ବନେଇକି ରେଡ଼ି କରିଦେବେ। ଆଉ ୟାକୁ ଏବେ ତ ବନେଇ ସାରିଲେ, ୟାକୁ ଆପ୍ଲାଏ କେମିତି କରିବା, କେତେ ସମୟ ରଖିବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ତ ଆପଣମାନେ ଭଲସେ ବୁଝନ୍ତୁ। ତ ଦେଖନ୍ତୁ, ୟାକୁ ଆପଣମାନେ ବନେଇ ନେବେ। ତାପରେ ଆପଣମାନେ ୟାକୁ ଯେଉଁଦିନ ୟୁଜ୍ କରିବେ, ତାର ପୂର୍ବ ଦିନ ଆପଣମାନେ କ'ଣ କରିବେ, ତେଲ ଭଲ ଭାବରେ ଚୁଟିରେ ଲଗେଇ ଦେଇଥିବେ। ମାନେ ଯେଉଁଦିନ ୟାକୁ କରିବାର ଥିବ, ତା ପୂର୍ବ ଦିନ ଆପଣମାନେ ମାନେ ଚୁଟିକୁ ପୁରାପୁରି ଅଏଲ୍ କରିଦେଇଥିବେ, ମାନେ ତେଲ ଲଗେଇ ଦେଇଥିବେ। ତା ପରଦିନ ଆପଣମାନେ ଏଇ ପ୍ରୋସେସଟା କରିବେ। ତା ପରଦିନ ଆପଣମାନେ ୟାକୁ ଚୁଟି ମୂଳରେ ଲଗେଇବେ, ଚୁଟି ସାରା ଲଗେଇବେ, ମାନେ ପୁରାପୁରି ଚୁଟି ମୂଳ ଚୁଟି ସାରା ସବୁ ଲଗେଇ ନେବେ। ତାକୁ ଲଗେଇ ସାରିକି ଆପଣମାନେ କ'ଣ କରିବେ, ଅଧଘଣ୍ଟା ଛାଡ଼ି ନେବେ। ଅଧଘଣ୍ଟା ଘଣ୍ଟା ଭିତରେ ଯଦି ଆପଣଙ୍କର ଟାଇମ୍ ଅଛି, ଘଣ୍ଟା ବି ଛାଡ଼ି ନେବେ। ଅଧଘଣ୍ଟା ଛାଡ଼ି ନେଲେ ବି କାଫି, କାରଣ ଆଜିକାଲି ଶୀତ ଦିନ ଆସିଲାନି, ବେଶୀ ସମୟ ଓଦା କରିକି ଚୁଟି ରଖିବେନି, ନହେଲେ ଆପଣଙ୍କର ଚୁଟି ଓଦା ମୂଳ ରହିଲେ ମୁଣ୍ଡ ଆପଣଙ୍କର ଥଣ୍ଡା ବି ବଢ଼ିପାରେ। ତ ସେଥିପାଇଁ ଆପଣମାନେ ଅଧଘଣ୍ଟା ରଖିବେ, ବେଶୀ ବି ରଖିବା ଆବଶ୍ୟକ ନାହିଁ। ଅଧଘଣ୍ଟା ପରେ ଆପଣମାନେ ହାଲକା ଗୁନଗୁନା ପାଣିରେ ମୁଣ୍ଡକୁ ଧୋଇ ନେବେ। ତାପରେ ଆପଣମାନେ ଦେଖିବେ, ଆପଣଙ୍କର ଚୁଟିର କଣ୍ଡିସନ୍ ଦେଖି ଆପଣମାନଙ୍କର ଚୁଟି କେତିକି କୁଞ୍ଚି, କେତିକି ଷ୍ଟ୍ରେଟ୍ ଅଛି, ତ ସେଇ ହିସାବରେ ଆପଣଙ୍କର ମାନେ ଏମିତି କଲା ପରେ ଆପଣଙ୍କର ଚୁଟି ପୁରା ଷ୍ଟ୍ରେଟ୍ ହେଇଯିବ। ତ ନିହାତି ଆପଣମାନେ ଥରେ ବନାନ୍ତୁ ଆଉ ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇବି କି ଆପଣମାନେ ଚୁଟିରେ କିପରି ଭାବରେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଆମେ ବନେଇଥିବା ଜିନିଷକୁ ନେଇଯିବେ। ତାପରେ ଆପଣମାନେ ଚୁଟିକି ଭଲ ଭାବରେ ମାନେ ଚୁଟିକି ଖୋଲା କରିଦେଇଥିବେ। ତା ପୂର୍ବ ଦିନରୁ ଆପଣମାନେ ତେଲ ଲଗେଇକି ଚୁଟିରେ ରଖିଥିବେ। ତା ପରଦିନ ଆପଣମାନେ ଏଇ ଯେଉଁ ଜିନିଷଟି ବନେଇଲେ, ତାକୁ ଏମିତି ଫିଙ୍ଗର ସାହାଯ୍ୟରେ ଆପଣମାନେ ନେଇକି ଚୁଟି ମୂଳରେ ଲଗେଇବେ। ତାପରେ ଆପଣମାନେ ଚୁଟି ସାରା ସବୁ ବି ଲଗେଇବେ, ମାନେ ଯେତିକି ଚୁଟି ଥିବ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଚୁଟି ମୂଳକୁ ଚୁଟି ଅଗ ପର୍ଯ୍ୟନ୍ତ ଆପଣମାନେ ସବୁ ପୁରା ଲଗେଇ ନେବେ। ପୁରା ଲଗେଇକି ତାକୁ ଉପରକୁ ଟେକିକି ଗୋଟେ କ୍ଲାମ୍ପ ଆପଣମାନେ ଲଗେଇ ନେବେ। ତାପରେ ୟାକୁ ଆପଣମାନେ କ'ଣ କରିବେ, 30 ମିନିଟ୍ ପାଇଁ ଆପଣମାନେ ଛାଡ଼ି ନେବେ। ଆଉ ବେଶୀ ସମୟ ରଖିବାର ନାହିଁ, 30 ମିନିଟ୍ ରଖିବେ। ତ ତାପରେ ଆପଣମାନେ କ'ଣ କରିବେ, ୟାକୁ ହାଲକା ଗୁନଗୁନା ପାଣିରେ, ବେଶୀ ଗରମ ପାଣି ନୁହଁ, ହାଲକା ଜଷ୍ଟ ଉଷୁମ ପାଣିରେ ଆପଣମାନେ ଚୁଟିକୁ ସବୁ ଧୋଇ ନେବେ। ସାମ୍ପୁ ଆପଣଙ୍କ ଚଏସ୍ ମୁତାବକ ଦେଇକି ଆପଣମାନେ ଚୁଟିକୁ ଧୋଇ ନେବେ। ଦେଖିବେ ଆପଣମାନଙ୍କର ଚୁଟି କେତେ ସିଲ୍କି, ସାଇନ୍ ଆଉ ପୁରା ଷ୍ଟ୍ରେଟ୍ ହେଇଯିବ। ତ ଏମିତି ଆପଣମାନେ କିଛି ଦିନ ୟୁଜ୍ କଲା ପରେ ଦେଖିବେ ଆପଣମାନଙ୍କର ଚୁଟି ପୁରା ଆସ୍ତେ ଆସ୍ତେ ସେ ପୁରା ସିଧା ହେବା ପାଇଁ ଲାଗିବ। ଫାଷ୍ଟ ଥର ତ ୟୁଜ୍ କଲେ ଆପଣମାନଙ୍କର କିଛିଟା ମାନେ ଚୁଟି ଷ୍ଟ୍ରେଟ୍ ହେବ। ତାପରେ ଏମିତି କିଛି ଦିନ ୟୁଜ୍ କଲା ପରେ ଆପଣଙ୍କ ଚୁଟିର କଣ୍ଡିସନ୍ ଦେଖି, କାରଣ ଆପଣଙ୍କ ଚୁଟି କେତେ କୁଞ୍ଚି ଅଛି, ତ ସେଇ ହିସାବରେ ହେଲେ ଆପଣଙ୍କର ବହୁତ କମ୍ ଦିନ ଭିତରେ ଆପଣଙ୍କର ଚୁଟି ପୁରା ପରମାନେଣ୍ଟ ପାଇଁ ପୁରାପୁରି ସିଧା ହେଇଯିବ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ସାଙ୍ଗମାନେ, ଆପଣମାନେ ୟାକୁ ବନାନ୍ତୁ ଆଉ ଆପଣଙ୍କର ମତାମତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ଯେହେତୁ ଦୀପାବଳି, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଆପଣଙ୍କର ପରିବାରରେ ସମସ୍ତେ ବହୁତ ଖୁସି ଆଉ ଏନ୍ଜୟ କରନ୍ତୁ। ତ ରହିଲି, ନମସ୍କାର।